ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ହେ ଓଡ଼ିଆସର ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି, ଆକାଶ କୁମାର। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଧାରଣତଃ ଛଅଟା ଋତୁ ଆମ ପୃଥିବୀ ପୃଷ୍ଠରେ ଦେଖାଯାଏ। ସେ ଭିତରୁ ଏମିତି ଗୋଟେ ଋତୁ ଅଛି ଯେଉଁଟାକି ଅନୁଭୂତ ହୁଏନି, କିଛି ଲୋକଙ୍କୁ ଖାଲି ଜଣାଯାଏ। ସିଏ ହେଲା ଭ୍ୟାଲେଣ୍ଟାଇନ୍ ୱିକ୍, ଯାହାକୁ କି ପ୍ରେମ ଋତୁ ନାମରେ ସମସ୍ତେ ଜାଣିଛନ୍ତି।
क्यों बेटे, मन में लड्डू फूटा?
ଏଇ ବିଷୟରେ ଜାଣି ସାରିଲା ପରେ ମୋ ମନରେ ଗୋଟେ ପ୍ରଶ୍ନଟେ ଉଠିଲା ଯେ ଆମେ କାହିଁକି ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରୁ? କ'ଣ ପାଇଁ ଭାଇ, ଆମେ କାହିଁ ସେଲିବ୍ରେଟ୍ କରିବୁ? ତ ଏଇ ବିଷୟରେ ଆମେ ଜାଣିବା ପାଇଁ ମୁଁ ଗଲି ଗୁଗୁଲକୁ। ଆଉ ଗୁଗୁଲରେ ଯାଇ ଯେତେବେଳେ ମୁଁ ସର୍ଚ୍ଚ କଲି, ସେତେବେଳେ ଜାଣିବାକୁ ପାଇଲି ଗୋଟେ ଚମତ୍କାର ଘଟଣା। ତ ଥିଲା କ'ଣ ସେ ଘଟଣା, ଚାଲନ୍ତୁ ଜାଣିବା। ଭାଲେଣ୍ଟାଇନ୍ ଏଇ ଡେ ସେଣ୍ଟ ଭ୍ୟାଲେଣ୍ଟାଇନଙ୍କ ପାଇଁ, ତାଙ୍କ ମୃତ୍ୟୁର ଦିନକୁ ମନେ ରଖିବା ପାଇଁ ଆମେ ସେଲିବ୍ରେଟ୍ କରୁଛୁ। ଏବେ ସମୟ ଚକ୍ରରେ ଟିକେ ପଛକୁ ପଳେଇବା, ମାନେ 270 ଏଡିକୁ। ରୋମରେ ଜଣେ ରାଜା ଥିଲେ ସେ ସମୟରେ, ଯାହାଙ୍କ ନାଁ ଥିଲା କ୍ଲାଉଡିୟସ୍ ଟୁ। ତାଙ୍କ ଶାସନ ସମୟରେ ସେ ଗୋଟେ କଥାକୁ ଅବଜର୍ଭ କଲେ କି ତାଙ୍କ ଯେଉଁ ସୈନ୍ୟ ଥିଲେ, ଯେଉଁମାନେ ବାହା ହେଇଥିଲେ ଆଉ ଯେଉଁମାନେ ବାହା ହେଇନଥିଲେ, ତ ସେ ଦୁଇ ସୈନ୍ୟମାନଙ୍କ ମଧ୍ୟରୁ ସେ ଦେଖିବାକୁ ପାଇଲେ କି ଯିଏ ବାହା ହେଇସାରିଥିଲେ ସେମାନଙ୍କର କାମ କରିବାର ଶୈଳୀ ଏତେ ଉନ୍ନତ ନଥିଲା କି ସେମାନେ ଭଲ କାମ କରିପାରୁନଥିଲେ। କିନ୍ତୁ ଯେଉଁମାନେ ବାହା ହେଇନଥିଲେ ସେମାନେ ବହୁତ ଶକ୍ତିଶାଳୀ ଭାବରେ ଯୁଦ୍ଧ କରୁଥିଲେ, ଲଢ଼ୁଥିଲେ ଆଉ ତାଙ୍କ କାମ ଟିକେ ଉନ୍ନତ ମାନର ଥିଲା। ତ ଏହାକୁ ସେ ଅନୁଭବ କରିକି, ଫିଲ୍ କରିକି ଗୋଟେ ରୁଲଟେ ଲାଗୁ କଲେ ରୋମ। ରୁଲଟା ଏହା ଥିଲା କି ତାଙ୍କ ରାଜ୍ୟରେ କୌଣସି ପୁରୁଷ କେବେ ବାହା ହେଇପାରିବନି କି କାହାକୁ ଭଲ ପାଇପାରିବନି। ଏମିତିକି ସେ ରାଜ୍ୟରେ ଟୋଟାଲ ବାହାଘର ନିଷେଧ, ଭଲ ପାଇବା ନିଷେଧ। ତ ଏଇ ରୁଲ ଶୁଣି ସାରିବା ପରେ ପ୍ରଜାଙ୍କ ମଧ୍ୟରେ ଆତଙ୍କ ଖେଳିଲା କି କ'ଣ କରିବେ ସେମାନେ, ବାହା ହେଇପାରିବେନି କି ଭଲ ପାଇପାରିବେନି, ତ କ'ଣ କରିବେ ସେମାନେ? ଠିକ୍ ଏତିକି ବେଳେ ରୋମରେ ସବୁଆଡ଼େ ଦୁଃଖ ଛାଇକି ରହିଥିଲା। ଠିକ୍ ସେତିକି ବେଳେ ରୋମରେ ଜଣେ ସେଣ୍ଟ ଥିଲେ, ଯାହାଙ୍କ ନାମ ଥିଲା କି ସେଣ୍ଟ ଭାଲେଣ୍ଟାଇନ୍, ଯିଏକି ପ୍ରେମକୁ ବୁଝୁଥିଲେ। ତ ସିଏ ଲୁଚି ଲୁଚି ବହୁତ ଜଣଙ୍କର ବାହାଘର କରେଇ ଦେଲେ। ତ ଏମିତି ଚାଲିଥିଲା। ଠିକ୍ ଏତିକି ବେଳେ ରାଜାଙ୍କୁ ଏହା ମାନେ ଏଇ ଘଟଣାର କଥା ଜଣା ପଡ଼ିଲା। ତାପରେ ରାଜା ତାଙ୍କୁ କାରାଦଣ୍ଡରେ ଦଣ୍ଡିତ କଲେ, ଲାଇକ୍ that ତାଙ୍କୁ ଜେଲକୁ ନେଇଗଲେ। ଭାଲେଣ୍ଟାଇନକୁ ଜେଲ୍ ହେଇଗଲା ଆଉ ସେ ଜେଲରେ ଥିଲେ। ଜେଲରେ ଥିବା ସମୟରେ ଜେଲର ଯିଏ ଜେଲର ଥିଲେ, ତାଙ୍କର ଜଣେ ଝିଅ ଥିଲେ ଯିଏକି ଅନ୍ଧ ଥିଲେ। ସିଏ ଭାଲେଣ୍ଟାଇନକୁ ଦେଖା କରିବାକୁ, ମାନେ ତାଙ୍କ ସହ କଥା ହେବାକୁ ଜେଲକୁ ଡେଲି ଆସୁଥିଲେ, ଏମିତି କଏଦୀଙ୍କ ସହ କଥା ହେବାକୁ ଆସୁଥିଲେ। ତ ସେ ଭାଲେଣ୍ଟାଇନ ଯେତେବେଳେ ଜେଲରେ ଥିଲେ, ସେତେବେଳେ ତାଙ୍କୁ ଦେଖା କରିବାକୁ ଜେଲରର ଝିଅ ଯେଉଁ ଆସୁଥିଲେ, ତ ତାଙ୍କୁ ସିଏ ଆସ୍ତେ ଆସ୍ତେ ଭଲ ପାଇବାକୁ ଲାଗିଲେ। ଦେନ୍ ସେ ଗୋଟେ ଦିନ ସେ ଅନ୍ଧ ଝିଅର ଆଖିରେ ହାତଟିକୁ ଆଉଁସି ଦେଲେ। ଆଉ ଆଉଁସି ସାରିବା ପରେ ଦେଖି ସେ ଝିଅ ହଠାତ୍ ଦେଖିବାକୁ ଲାଗିଲା। ତ ଏଇ ଘଟଣା କେତେ ସତ୍ୟାସତ ମୁଁ ତ ଜାଣିନି, ଯାହା ଗୁଗୁଲ କହିଲା ମୁଁ ଆପଣଙ୍କୁ କହୁଛି। ତ ଝିଅ ଯେତେବେଳେ ଦେଖିବାକୁ ପାଇଲା, ଏଇ କଥା ରାଜାଙ୍କ କାନରେ ପଡ଼ିଲା। ଆଉ ରାଜା ଏ ଘଟଣା ଶୁଣି ସାରିଲା ପରେ ଭାଲେଣ୍ଟାଇନକୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ। ଠିକ୍ ଫାଶୀ ହେବା ପୂର୍ବ ଦିନ ଭାଲେଣ୍ଟାଇନ ଗୋଟେ ଚିଠିଟେ ଲେଖିଲେ ସେ ଝିଅକୁ, ଆଉ ସେଥିରେ ଲେଖା ହେଇଥିଲା ଫ୍ରମ୍ ୟର ଭାଲେଣ୍ଟାଇନ। ତ ଏଇ ଯେଉଁ ଫାଶୀ ହେବା ଦିନଟିକୁ ମନେ ରଖିବା ପାଇଁ ଆଉ ଯେଉଁ ସେ ଲୁଚି ଲୁଚି ବହୁତ ଜଣଙ୍କର ବାହାଘର ମଧ୍ୟ କରେଇଥିଲେ ଭାଲେଣ୍ଟାଇନ, ତ ଯେଉଁମାନଙ୍କର ବାହାଘର କରେଇଥିଲେ ତ ସେମାନେ ସେଲିବ୍ରେଟ୍ କରିବାକୁ ଲାଗିଲେ ୟାଙ୍କର ଯେଉଁ ମୃତ୍ୟୁ ଦିବସ ହେଇଥିଲା, ଯେବେ ୟାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା, ସେବେ ଥିଲା 14 ଫେବୃଆରୀ। ତ ଏଇ ଦିନକୁ ସମସ୍ତେ ଭାଲେଣ୍ଟାଇନ ଡେ ଭଳିଆ ବ୍ୟବହାର କଲେ, ତାକୁ ଭ୍ୟାଲେଣ୍ଟାଇନ୍ସ ଡେର ଆଖ୍ୟା ମିଳିଗଲା। କାଳକ୍ରମେ କାଳକ୍ରମେ ଏହା ଭାଲେଣ୍ଟାଇନ୍ ୱିକ୍ରେ ବି ପରିଣତ ହେଇଗଲା। ତ ଏହା ଥିଲା ଭାଲେଣ୍ଟାଇନର ହିଷ୍ଟ୍ରି। ବଟ୍ ଆମେ କାହିଁ ଭାଲେଣ୍ଟାଇନ୍ ସେଲିବ୍ରେଟ୍ କରୁଛୁ? ରୋମରେ ତାଙ୍କର ଗୋଟେ ସିଚୁଏସନ୍ ଥିଲା, ବଟ୍ ସେମାନେ ତାଙ୍କର ସେଲିବ୍ରେଟ୍ କରୁଛନ୍ତି, ବଟ୍ ଆମେ କାହିଁ ସେଲିବ୍ରେଟ୍ କରିବୁ? ଏଇ କ୍ୱେଶ୍ଚନ୍ ମୋତେ ବି ଜଣା ନାହିଁ। ଯଦି ଆପଣ ଜାଣିଛନ୍ତି ତେବେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, ଯଦି ଭିଡ଼ିଓଟିକୁ ଦେଖୁଥିବେ।
ତ ଲାଇକ୍ ଗୋଟେ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିଦେବେ ଯିଏ ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରୁଛି। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଏମିତି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତେବେ ମୋତେ କମେଣ୍ଟରେ ଜଣାଇବେ। ମୁଁ ଆଉ ନୂଆ ନୂଆ ଟପିକ୍ ଉପରେ ଭିଡ଼ିଓ ବନେଇବି। Thank you, thank you everyone.